ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ଚର୍ଯ୍ୟାଗୀତିକା ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଟୀକାକର ମୁନିଦତ୍ତ ପ୍ରଥମ ସିଦ୍ଧାଚାର୍ଯ୍ୟ ଭାବେ କାହାକୁ କହିଛନ୍ତି? ଅପସନରେ ଅଛି ଲୁଇପା, ସରହପା, ଶାନ୍ତିପା, ଶବରୀପା। ସଠିକ୍ ଉତ୍ତର ହେବ ଅପସନ୍ ଏ ଲୁଇପା। ପରବର୍ତ୍ତୀ ପ୍ରଶ୍ନ, ତାରାନାଥଙ୍କ ବିବରଣୀ ଅନୁଯାୟୀ କିଏ ଚତୁର୍ଥ ସିଦ୍ଧାଚାର୍ଯ୍ୟ? ସରହପା, ଲୁଇପା, ତନ୍ତିପା, ଶାନ୍ତିପା। ସଠିକ୍ ଉତ୍ତର ହେବ ଅପସନ୍ ବି ଲୁଇପା। ପରବର୍ତ୍ତୀ ପ୍ରଶ୍ନ, ଲୁଇପାଙ୍କ ଗୁରୁ କିଏ? ଲୁଇପା, କାହ୍ନୁପା, ତନ୍ତିପା, ଶବରୀପା। ସଠିକ୍ ଉତ୍ତର ହେବ ଅପସନ୍ ଡି ଶବରୀପା। ପାକସାମ ଜୋନଜାଙ୍କ ଅନୁସାରେ ଲୁଇପା କେଉଁ ଅଧିବାସୀ ଥିଲେ? ପ୍ରାକୃତ, ତାଲିମ, ଉଡ୍ଡିୟାନ, ସଂସ୍କୃତ। ସଠିକ୍ ଉତ୍ତର ହେବ ଅପସନ୍ ସି ଉଡ୍ଡିୟାନ। ଲୁଇପାଙ୍କ କେତେ ଗୋଟି ଚର୍ଯ୍ୟାଗୀତି ମିଳିଛି? ଗୋଟିଏ, ଚାରିଟି, ତିନିଟି, ଦୁଇଟି। ସଠିକ୍ ଉତ୍ତର ଅପସନ୍ ଡି ଦୁଇଟି। ପ୍ରଥମ 2900 ଚର୍ଯ୍ୟାଗୀତି କିଏ ଲେଖିଛନ୍ତି? ତନ୍ତିପା, ଲୁଇପା, ଶବରୀପା, କାହ୍ନୁପା। ସଠିକ୍ ଉତ୍ତର ଅପସନ୍ ବି ଲୁଇପା। କା ତରୁବର ପଞ୍ଚବୀ ଡାଳ ଚର୍ଯ୍ୟାକାର କିଏ? ତନ୍ତିପା, କାହ୍ନୁପା, ଶବରୀପା, ଲୁଇପା। ସଠିକ୍ ଉତ୍ତର ହେବ ଅପସନ୍ ଡି ଲୁଇପା। ବୌଦ୍ଧ ଦର୍ଶନ ମଣିଷ ଶରୀର କେତେ ସ୍କନ୍ଧର ସମାହାର? ଗୋଟିଏ, ପାଞ୍ଚଟି, ଦୁଇଟି, ଚାରିଟି। ସଠିକ୍ ଉତ୍ତର ଅପସନ୍ ବି ପାଞ୍ଚଟି। ଭାବ ନ ହୋଇ ଅଭାବ ଯାଇ ଏହା କେଉଁ ଚର୍ଯ୍ୟାକାରଙ୍କର? ଲୁଇପାଙ୍କର, କାହ୍ନୁପାଙ୍କର, ଶବରୀପାଙ୍କର, ତନ୍ତିପାଙ୍କର। ସଠିକ୍ ଉତ୍ତର ହେବ ଅପସନ୍ ଏ ଲୁଇପାଙ୍କର। ଲୁଇପାଙ୍କ ଚର୍ଯ୍ୟାଗୀତି କେଉଁ ରାଗରେ ରଚିତ? ଉପମା, ବିଭାସ କେଦାର, ବଙ୍ଗଳାଶ୍ରୀ, ପଟମଞ୍ଜରୀ। ସଠିକ୍ ଉତ୍ତର ଅପସନ୍ ଡି ପଟମଞ୍ଜରୀ। ଶବରୀପାଙ୍କ ଗୁରୁ କିଏ? ଶବରୀପା, ଲୁଇପା, ତନ୍ତିପା, ସରହପା। ଶବରୀପାଙ୍କ ଗୁରୁ ସରହପା। ପଣ୍ଡିତ ରାହୁଲ ସଂସ୍କୃତାୟନଙ୍କ ମତରେ ଶବରୀପା ଜାତିରେ କ'ଣ ଥିଲେ? ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ବ୍ରାହ୍ମଣ। ସଠିକ୍ ଉତ୍ତର ଅପସନ୍ ବି କ୍ଷତ୍ରିୟ। ତାଙ୍ଗୁର ଗ୍ରନ୍ଥ ତାଲିକାରେ ଶବରୀପାଙ୍କ କେତେ ଖଣ୍ଡ ଅନୁବାଦ ଗ୍ରନ୍ଥ ସ୍ଥାନ ପାଇଛି? 26ଟି, 25ଟି, 27ଟି, 28ଟି। ସଠିକ୍ ଉତ୍ତର ଅପସନ୍ ଏ 26ଟି। ଉଚା ଉଚା ପାବତ ତହିଁ ବସଇ ଶବରୀ ବାଡ଼ି ଏହା କେଉଁ ସିଦ୍ଧାଚାର୍ଯ୍ୟଙ୍କ ଲିଖିତ? ଲୁଇପା, ଶବରୀପା, ତନ୍ତିପା, କାହ୍ନୁପା। ସଠିକ୍ ଉତ୍ତର ହେବ ଅପସନ୍ ବି ଶବରୀପା। ଶବରୀପା କେତେ ଗୋଟି ଗୀତିକାରର ରଚୟିତା? ଚାରିଟି, ତିନିଟି, ପାଞ୍ଚଟି, ଦୁଇଟି। ସଠିକ୍ ଉତ୍ତର ହେବ ଅପସନ୍ ଡି ଦୁଇଟି। ମତଶବର ମୃତ୍ୟୁଚର୍ଯ୍ୟା କାହାର ରଚନା? କାହ୍ନୁପା, ଶବରୀପା, ଲୁଇପା, ତନ୍ତିପା। ସଠିକ୍ ଉତ୍ତର ହେବ ଅପସନ୍ ବି ଶବରୀପା। ତାରାନାଥଙ୍କ ବିବରଣୀ ଅନୁଯାୟୀ କେତେ ଜଣ ସରହ ଥିଲେ? 2 ଜଣ, 3 ଜଣ, 4 ଜଣ, 5 ଜଣ। ସଠିକ୍ ଉତ୍ତର ହେବ ଅପସନ୍ ଏ 2 ଜଣ। ଅଭିସମୟ ବିଭଙ୍ଗ ଗ୍ରନ୍ଥର ରଚୟିତା କିଏ? କାହ୍ନୁପା, ତନ୍ତିପା, ଲୁଇପା, ଶବରୀପା।
ସଠିକ୍ ଉତ୍ତର ହେବ ଅପସନ୍ ସି ଲୁଇପା। କେଉଁ ସିଦ୍ଧାଚାର୍ଯ୍ୟ ସର୍ବାଧିକ ଗୀତି ଲେଖିଛନ୍ତି? କାହ୍ନୁପା, ତନ୍ତିପା, ସରହପା, ଭୁସୁକୁପା। ସଠିକ୍ ଉତ୍ତର ଅପସନ୍ ଏ କାହ୍ନୁପା। ପାକ୍ସାମ ଜୋନ୍ ଜାଙ୍ଗ କେତେ ଜଣ କାହ୍ନୁପାଦ ଥିବାର ଉଲ୍ଲେଖ ରହିଛି? 2 ଜଣ, 3 ଜଣ, ଜଣେ, 4 ଜଣ। ସଠିକ୍ ଉତ୍ତର ଅପସନ୍ ବି 3 ଜଣ। ତାଙ୍ଗୁରରେ କେତେ ଜଣ କାହ୍ନୁପାଦ ଥିବା କଥା ହରପ୍ରସାଦ ଶାସ୍ତ୍ରୀ ଆଗରେ ପ୍ରକାଶ କରନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଡି 4 ଜଣ। କାହ୍ନୁପାଙ୍କ ଗୁରୁ କିଏ ଥିଲେ? ଶବରୀପା, ଜଳନ୍ଧରୀପା, ତନ୍ତିପା, କାହ୍ନୁପା। ସଠିକ୍ ଉତ୍ତର ହେବ ଅପସନ୍ ବି ଜଳନ୍ଧରୀପା। ତେଙ୍ଗୁରରେ କାହ୍ନୁପାଙ୍କ ରଚନାବଳୀ ସଂଖ୍ୟା କେତେ? ସଠିକ୍ ଉତ୍ତର ଅପସନ୍ ଡି 74ଟି। ମତ ମାତଙ୍ଗ ଚର୍ଯ୍ୟା କାହାର? କାହ୍ନୁପାଙ୍କର, ଲୁଇପାଙ୍କର, ଶବରୀପାଙ୍କର, ତନ୍ତିପାଙ୍କର। ସଠିକ୍ ଉତ୍ତର ଅପସନ୍ ଏ କାହ୍ନୁପାଙ୍କର। ଡମ୍ବିଚର୍ଯ୍ୟା କାହାର? ତନ୍ତିପା, ଲୁଇପା, କାହ୍ନୁପା, ଶବରୀପା। ସଠିକ୍ ଉତ୍ତର ଅପସନ୍ ସି କାହ୍ନୁପା। ନୌଯାତ୍ରା ଚର୍ଯ୍ୟା କାହାର? ତନ୍ତିପା, ଲୁଇପା, କାହ୍ନୁପା, ଶବରୀପା। ସଠିକ୍ ଉତ୍ତର ଅପସନ୍ ସି କାହ୍ନୁପା। ନଗର ବାହିରେ ଡମ୍ବି ତୋହରି କୁଡ଼ିଆର ଚର୍ଯ୍ୟାକାର କିଏ? ଭୁସୁକୁପା, ଲୁଇପା, ତନ୍ତିପା, କାହ୍ନୁପା। ସଠିକ୍ ଉତ୍ତର ଅପସନ୍ ଡି କାହ୍ନୁପା। ଆଡ଼ିଏ କାଡ଼ିଏ ବାଟ ରୁନ୍ଧିଲା, ତା ଦେଖି କାହ୍ନୁ ବିମାନ ଭଇଲା, ଏହା କାହ୍ନୁପାଙ୍କର କେଉଁ ଚର୍ଯ୍ୟାଗୀତିରୁ ଆସିଛି? 9, 7, 4, 8। ସଠିକ୍ ଉତ୍ତର ଅପସନ୍ ବି 7। ଚର୍ଯ୍ୟାପଦ ସଂଗ୍ରହରେ ସର୍ବାଧିକ ପଦର କର୍ତ୍ତା କିଏ? କାହ୍ନୁପା, ଶବରୀପା, ଲୁଇପା, ଭୁସୁକୁପା। ସଠିକ୍ ଉତ୍ତର ଅପସନ୍ ଏ କାହ୍ନୁପା। ଶବରୀପା ଅପଭ୍ରଂଶ ଭାଷାରେ କେତୋଟି ଗ୍ରନ୍ଥ ରଚନା କରିଥିଲେ? 6ଟି, 7ଟି, 8ଟି, 9ଟି। ସଠିକ୍ ଉତ୍ତର ଅପସନ୍ ଏ 6ଟି। କାହ୍ନୁପାଙ୍କର ସାଧନାର ପୀଠ କେଉଁଠି ଥିଲା? ଯାଜପୁର, ସୋମପୁର, କଟକ, ତିବ୍ଦତ। ସଠିକ୍ ଉତ୍ତର ଅପସନ୍ ବି ସୋମପୁର। ଲୁଇପାଙ୍କୁ ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ କେଉଁ ସମୟର ବୋଲି କହିଛନ୍ତି? ସଠିକ୍ ଉତ୍ତର ଅପସନ୍ ଏ 669। ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ଲୁଇପାଙ୍କୁ କେଉଁ ସମୟର ବୋଲି କହିଛନ୍ତି? ନବମ, ଦଶମ, ଏକାଦଶ, ଦ୍ୱାଦଶ। ସଠିକ୍ ଉତ୍ତର ହେବ ଅପସନ୍ ବି ଦଶମ। ବୁଦ୍ଧୋଦୟର ରଚୟିତା କିଏ? କାହ୍ନୁପା, ତନ୍ତିପା, ଲୁଇପା, ଶବରୀପା। ସଠିକ୍ ଉତ୍ତର ଅପସନ୍ ସି ଲୁଇପା। ଲୁଇପା କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ବ୍ରାହ୍ମଣ, ପଠାଣ, ଶୂଦ୍ର, କୈବର୍ତ୍ତ। ସଠିକ୍ ଉତ୍ତର ଅପସନ୍ ଡି କୈବର୍ତ୍ତ। ସାମନ୍ତ ଶୁଭ କାହାର ନାମ ଥିଲା? ଶାନ୍ତିପା, ଭୁସୁକୁପା, ଲୁଇପା, ତନ୍ତିପା। ସଠିକ୍ ଉତ୍ତର ଅପସନ୍ ସି ଲୁଇପା। ଲୁଇପା ଗଙ୍ଗା ନଦୀ କୂଳରେ କି ମନ୍ତ୍ର ଜପ କରିଥିଲେ? ଯଜ୍ଞମନ୍ତ୍ର, ବଜ୍ରବରାହୀ, ବେଦମନ୍ତ୍ର, ଜୀବମନ୍ତ୍ର। ସଠିକ୍ ଉତ୍ତର ଅପସନ୍ ବି ବଜ୍ରବାରାହୀ। ବଜ୍ରସତ୍ତ୍ୱ ସାଧନର ରଚୟିତା କିଏ? ଲୁଇପା, କାହ୍ନୁପା, ତନ୍ତିପା, ଭୁସୁକୁପା। ସଠିକ୍ ଉତ୍ତର ଅପସନ୍ ଏ ଲୁଇପା। ଶବରୀପା କେଉଁ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ?
ଶବର, କ୍ଷତ୍ରିୟ, ତନ୍ତୀ, ବୈଶ୍ୟ। ସଠିକ୍ ଉତ୍ତର ଅପସନ୍ ଏ ଶବର। ଶବରୀପାଙ୍କ ଶିଷ୍ୟର ନାମ କ'ଣ? ଭୁସୁକୁପା, ଯୋଗୀପା, ତନ୍ତିପା, କାହ୍ନୁପା। ସଠିକ୍ ଉତ୍ତର ଅପସନ୍ ବି ଯୋଗୀପା। ଚର୍ଯ୍ୟାଗୀତି କୋଷର 28 ଓ 50ର ରଚୟିତା କିଏ? ତନ୍ତିପା, ଯୋଗୀପା, ଶବରୀପା, କାହ୍ନୁପା। ସଠିକ୍ ଉତ୍ତର ଅପସନ୍ ସି ଶବରୀପା। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟଙ୍କ ମତରେ ଶବରୀପାଙ୍କ ସମୟକାଳ କେତେ? ସଠିକ୍ ଉତ୍ତର ଅପସନ୍ ଡି ଖ୍ରୀଷ୍ଟ 557। ଏହା ଥିଲା ଚର୍ଯ୍ୟାଗୀତିକା ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।